ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ହାତୀ ବେଶ ବା ଗଜାନନ ବେଶ ଧାରଣ କରିଥାନ୍ତି। ତାହେଲେ ଚାଲନ୍ତୁ ଜାଣିବା ଏହା ପଛର କାରଣ ବିଷୟରେ। ଏହି ଦିନଟି ହେଉଛି ଜଗନ୍ନାଥଙ୍କର ଆବିର୍ଭାବ ଦିବସ। ସ୍ନାନ ଯାତ୍ରା ଜଗନ୍ନାଥଙ୍କର ଏକ ମୁଖ୍ୟ ଯାତ୍ରା। ଏହାପରେ ସିଧା ରଥଯାତ୍ରା ହିଁ ହୋଇଥାଏ। ଆମେମାନେ ସମସ୍ତେ ଜାଣିଛେ, କୌଣସି ଏକ ଶୁଭ କାମ କରିବା ପୂର୍ବରୁ ଗଣେଶଙ୍କର ଆରାଧନା କରାଯାଏ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଗଣପତି ଗଣେଶ ବା ହାତୀ ବେଶ ଧାରଣ କରନ୍ତି। ଏହି ହାତୀ ବେଶକୁ ନେଇ ଆଉ ଏକ ସୁନ୍ଦର କଥାଟିଏ ଅଛି। ଥରେ ଜଣେ ପଣ୍ଡିତ ଗଣପତି ଭଟ୍ଟ ପୁରୀ ରାଜାଙ୍କ ଦରବାରରେ ଆସି ପହଞ୍ଚିଥିଲେ। ପୁରୀ ରାଜା ତାଙ୍କୁ ସ୍ନାନ ଯାତ୍ରାକୁ ନିମନ୍ତ୍ରଣ ଦେଲେ, ହେଲେ ସେ ମନା କରିଦେଲେ। ସେ ଥିଲେ ଗଣେଶଙ୍କର ଭକ୍ତ, ସେ ଆଉ କାହାରି ପୂଜା କରୁନଥିଲେ। ପୁରୀ ରାଜା ବାଧ୍ୟ କରିବାରୁ ସେ ସ୍ନାନ ମଣ୍ଡପରେ ଆସି ପହଞ୍ଚିଥିଲେ, ଯେଉଁଠାରେ ସେ ଜଗନ୍ନାଥଙ୍କୁ ଗଣେଶଙ୍କ ରୂପରେ ଦେଖିଲେ। ସେ ବୁଝିପାରିଥିଲେ ଜଗନ୍ନାଥ।